ମୋ ନାଁ ଶ୍ରୀ ଯୁଧିଷ୍ଠିର ମଲ୍ଲିକ। ମୁଁ ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ଅଧ୍ୟକ୍ଷ ଭାବରେ, ଇନଚାର୍ଜ ଭାବରେ ରହିଛି, କାର୍ଯ୍ୟ କରି ଆସୁଛି। ଏଇଟା ଆକ୍ଚୁଆଲି 1946 ମସିହାର ଓଡ଼ିଶାର ପ୍ରଥମ ଆର୍ଟ ସ୍କୁଲ ଭାବରେ ପରିଗଣିତ ହୋଇଅଛି। ତେଣୁ ଯେହେତୁ ଓଡ଼ିଶାର ପ୍ରଥମ ସ୍କୁଲ, ସେଇ ଅନୁସାରେ ଡେଭଲପ୍ ହେଇନି ଏପର୍ଯ୍ୟନ୍ତ। ଆମର ପାଞ୍ଚଟା ବିଭାଗ ଚାଲିଛି: ଚିତ୍ର ବିଭାଗ, ମୂର୍ତ୍ତି ବିଭାଗ ଏବଂ କମର୍ସିଆଲ ଆର୍ଟ, କ୍ରାଫ୍ଟ ଏବଂ ଗ୍ରାଫିକ୍ ଆର୍ଟ। ପାଞ୍ଚଟା ଡିପାର୍ଟମେଣ୍ଟକୁ ପାଞ୍ଚ ଜଣ ଇନଷ୍ଟ୍ରକ୍ଟର ଆମେ ପୋଷ୍ଟିଂ ଥିଲୁ, କିନ୍ତୁ ଚାରି ଜଣ ରିଟାୟାର୍ଡ଼ ହେଇସାରିଲେଣି, ଆଉ ଜଣେ ମୁଁ ମାତ୍ର ଅଛି। ଆଉ ଯେଉଁ ଚାରିଟା ବିଭାଗ ଖାଲି ପଡ଼ିଛି, ଗେଷ୍ଟ ଇନଷ୍ଟ୍ରକ୍ଟର ଭାବରେ ପ୍ରତିବର୍ଷ ସେ ପୋଷ୍ଟିଂ ହେଉଛନ୍ତି। ତାଙ୍କର ବର୍ଷ ସରିଲା ପରେ ତାଙ୍କର କାର୍ଯ୍ୟକାଳ ସରିଯାଉଛି, ପୁଣି ଆସନ୍ତା ବର୍ଷକୁ ଆଉଥରେ ଆମର ଇଣ୍ଟରଭ୍ୟୁ କରାଯାଉଛି। ହଁ।
କେତେ ପିଲା ପାଠ ପଢୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ଏଇଟା 20 ସିଟ୍ସ, 20 ସିଟ୍ସ। +2 ଯେହେତୁ ଚାଲିଛି ଏଇଟା +2 କାର୍ଯ୍ୟକ୍ରମ ବିଦ୍ୟାଳୟରେ, ତେଣୁ ଆମେ ଫାଷ୍ଟ ଇୟର, ସେକେଣ୍ଡ ଇୟର ମିଶିକି 40 ପିଲା, କିନ୍ତୁ ଆଡ଼ମିସନ୍ କରନ୍ତି 20 ଜଣ ପିଲା।
ଏ ସମସ୍ୟା ତ ନିହାତି ଭାବରେ ହେଉଥିବ, ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ ତ ନାହାନ୍ତି, ପିଲା ନିହାତି ଭାବରେ ସମସ୍ୟା ଥିବେ। ଏତେ ପୁରୁଣା ବିଦ୍ୟାଳୟଟି ମାନେ କାହିଁକି ମାନେ +3 ଖୋଲି ପାରିଲାନି? ସମସ୍ୟା ସବୁ କାହିଁକି ହେଲା?
ଦେଖନ୍ତୁ ସାର୍, ମୁଁ ରହିଲି 2018 ମସିହାରୁ ଏଇ ସ୍କୁଲ ଚାର୍ଜରେ ରହିଲି। 2018 ମସିହାରୁ ଯେତେବେଳେ ଚାର୍ଜରେ ରହିଲି, ମୁଁ ଚେଷ୍ଟା କଲି ଯେ ବିଦ୍ୟାଳୟ ଏତେ ବର୍ଷ ଧରିକିରି କିଛି ଡେଭଲପ୍ ହୋଇପାରିନି, ତେଣୁକରି କିଛିଟା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଚେଷ୍ଟା ପ୍ରକାଶ କଲି। ତେଣୁ ସେତେବେଳେ ଆମର ଅଶ୍ୱିନୀ କୁମାର ପାତ୍ର ମହୋଦୟ ମିନିଷ୍ଟର ଥିଲେ, ଗୋଟେ ମିଟିଂ ଡକେଇଥିଲେ, ମୁଁ ଯାଇଥିଲି ଭୁବନେଶ୍ୱର। ଆଉ ସେଠି ମୋର ସ୍କୁଲର ସମସ୍ତ ସମସ୍ୟା ମୁଁ କହିଥିଲି। ତେଣୁକରି ସେଇଠି ସେ ଅବଗତ ହେଇଥିଲେ ଯେ ଆମର ମଧୁସୂଦନ ପାଢ଼ୀ ମହୋଦୟ ଥିଲେ ସେକ୍ରେଟାରୀ, ମନ୍ତ୍ରୀ ମହୋଦୟ ଥିଲେ, ଡାଇରେକ୍ଟର ମହୋଦୟ ଥିଲେ। ସେ ସମସ୍ୟାଟା ମୁଁ ଯେତେବେଳେ ଅବଗତ କରିଲି ତାଙ୍କୁ, ସେ ଫିଲ୍ କରିପାରିଲେ ଯେ ପ୍ରକୃତରେ କୋରାପୁଟ ଜୟପୁର ଆର୍ଟ ସ୍କୁଲଟାକୁ ଡିଗ୍ରୀ କରିବା ନିହାତି ଦରକାର। ଆଉ ସେଇଦିନ ହିଁ ପ୍ରଥମ ମୂଳଦୁଆ ସ୍ଥାପନ ହେଲା ବୋଧେ, ମୁଁ ଭାବୁଛି 1922 ମସିହା ନଭେମ୍ବର ନା କେଉଁ ମାସରେ ମିଟିଂଟା ଡକା ହେଇଥିଲା। ତେଣୁ ସେତିବେଳେ ସେ ପ୍ରୋସିଡ଼ିଂ କରାଗଲା, ପ୍ରୋସିଡ଼ିଂ ଚିଠିଟା ପଳେଇ ଆସିଲା ସାଥି ସାଥି। ଆଉ ଖୁବ୍ କମ୍ ସମୟ ଯେତେବେଳେ ଚିଠିଟା ଆସିଲା, ତା ପ୍ରତି ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କଲୁ, କାଗଜପତ୍ର ଆଦାନ ପ୍ରଦାନ ଚାଲିଲା। ତେଣୁ ଆମର ମଧୁସୂଦନ ପାଢ଼ୀ ମହୋଦୟ ରିଟାୟାର୍ଡ଼ କରିଗଲେ ବୋଧେ, ସିଏ ନେକ୍ସଟ ଆଉ ଯିଏ ଅଫିସର ଆସିଲେ, ତାଙ୍କ ପରେ ପରେ ଆମେ ସବୁ କାମ ଆରମ୍ଭ କଲୁ। କିନ୍ତୁ ବିଭିଏ ପାଇଁକି ଯେଉଁ ବ୍ୟାଚଲର ଫାଇନ୍ ଆର୍ଟସ୍ ଆସିଲା, ଭିଜୁଆଲ୍ ଆର୍ଟସ୍ ଆସିଲା, ତାର ଡିଗ୍ରୀ କରି କଲେଜ କରିବା ପାଇଁକି ଯେଉଁ କାଗଜପତ୍ର ଆସିଲା ଆମ ପାଖକୁ, ଆମେ ସେଇ ପଦକ୍ଷେପ କ'ଣ ନେଲୁ ନା, ଇଏ ଯେହେତୁ ଏ +2 କଲେଜଟା ଚାଲିଛି 2 ବର୍ଷିଆ କୋର୍ସ, ତେଣୁ ଆମେ ତାକୁ ଅପଗ୍ରେଡ଼େସନ୍ କରିବୁ ବୋଲିକି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ, ଆକୁ ଡିଗ୍ରୀ କରାଯାଉ ବୋଲିକିରି। ତେଣୁ ସେଇ ବାବଦରେ ସେ ଗୋଟେ ପ୍ରୋସିଡ଼ିଂ ଲେଟର୍ ଦେଲେ, ଆକୁ ଅପଗ୍ରେଡ଼େସନ୍ କରାଯିବ। ଅପଗ୍ରେଡ଼େସନ୍ କରିବା ପାଇଁ ମାନେ ବିଭିଏ କରାଯିବ, 4 ବର୍ଷିଆ କୋର୍ସ କରାଯିବ। ମୋତେ ଯେଉଁ ଚିଠି ଗୁଡ଼ାକ ଆସିଲା, ଗୋଟେ କେତେ ଅର୍ଥ ଖର୍ଚ୍ଚ ହେଇପାରିବ, ମାସିକ ଦରମା କେତେ ଷ୍ଟାଫ୍ ପାଇବେ, କେତେ ପୋଷ୍ଟିଂ ପାଇବେ, ମୁଁ ତା ସବୁ ବିକେ ଆର୍ଟ କଲେଜ ଖଣ୍ଡଗିରି ଭୁବନେଶ୍ୱର, ସେଠି ବସିକି ସମସ୍ତ ଅର୍ଥ ବିଭାଗକୁ ଟଙ୍କାଟା ମୁଁ ପଠାଇଥିଲି। ପ୍ରାୟ କୋଟିଏ 65 ଲକ୍ଷ ମାସକୁ ଖର୍ଚ୍ଚ ହେବ ବୋଲି ମୁଁ ଦେଇଥିଲି। ପ୍ଲସ୍ 5 ଏକର ଜାଗା ପାଇଁ କଲେକ୍ଟରଙ୍କୁ ଆବେଦନ କରିଥିଲି। କଲେକ୍ଟର ମହୋଦୟ ଦୁଇ ତିନିଟା ଚିଠି ଦେଇଥିଲି, ସେ ବର୍ତ୍ତମାନ ଅବସ୍ଥାରେ ଅଛି। ଆଲିନେସନ୍ ଆମେ ତହସିଲଦାର ସାର୍ଙ୍କୁ ଦେଇଛୁ, ଅଥରାଇଜେସନ୍ ସାର୍ଟିଫିକେଟ୍ ଆସିଲା ପରେ ସେ ଆମକୁ ପଟ୍ଟା ପ୍ରଦାନ କରିବେ।
ସାର୍, ଏଇ ଯେଉଁ ପିଲାମାନେ ତ +2 ପାସ୍ କରୁଛନ୍ତି, +3 ଯେହେତୁ ନାହିଁ, ସେମାନେ ନିଶ୍ଚିତ ଗୋଟେ ସମସ୍ୟା ଥିବ ବାହାରକୁ।
ସେ ବହୁତ ସମସ୍ୟା। ଯେଉଁ ମିଟିଂଟା କହିଲି ଆପଣଙ୍କ, ବର୍ତ୍ତମାନ ଆପଣଙ୍କୁ ଯେଉଁଟା କହିଲି ଭୁବନେଶ୍ୱର ମିଟିଂ ହେଇଥିଲା, ଏ ସମସ୍ୟାଟା ମୁଁ କହିଥିଲି। ଯେହେତୁ ଏଠିକାର ବହୁତ ପୁଅର ଫ୍ୟାମିଲିର ପିଲାମାନେ ପଢ଼ୁଛନ୍ତି, ଆର୍ଥିକ ଅନାଟନ ଭିତରେ ପଢ଼ୁଛନ୍ତି, ତେଣୁ ସେଇ ସମସ୍ୟା ଯେତେବେଳେ କହିଥିଲି, ସେ ଅବଗତ ହେଇଥିଲେ ଯେ ଆମେ ଡିଗ୍ରୀ କରିବୁ। କିନ୍ତୁ ପିଲାମାନେ ଏଠୁ ପାସ୍ କଲା ପରେ ଖଲିକୋଟ କଲେଜକୁ ଡିଗ୍ରୀ ପଢ଼ିବା ପାଇଁ ଯାଇପାରୁନାହାନ୍ତି ପଇସା ଅଭାବରୁ, କି ଭୁବନେଶ୍ୱର ରାଜଧାନୀ କଲେଜକୁ, ବିକେ ଆର୍ଟ କଲେଜକୁ ସେଠିକି ବି ଯାଇପାରୁନାହାନ୍ତି। ବହୁତ ପିଲା ଏଇଠି ଆର୍ଟ ପଢ଼ିକିରି, ତେଣୁକରି ତାଙ୍କ ଫ୍ୟୁଚର୍ ବି ଆଉ ଆର୍ଟ ଲାଇନ୍ରେ ରହୁନାହିଁ, ସେ ଜେନେରାଲ ଲାଇନ୍କି ପଳେଇ ଯାଉଛନ୍ତି, ବାଧ୍ୟ ହେଇକି ଯାଉଛନ୍ତି। କାରଣ ଏତେ ପଇସା ଖର୍ଚ୍ଚ କରି ଗାଡ଼ି ଖର୍ଚ୍ଚ, ଖାଇବା ପିଇବା, ଗୋଟେ ଖଲିକୋଟ ଗଞ୍ଜାମରେ ରହିବା କିମ୍ବା ଭୁବନେଶ୍ୱର ରହିବା ଖର୍ଚ୍ଚାନ୍ତ ଯୋଗୁଁ ସେ ରହିଯାଉଛନ୍ତି। ତେଣୁ ସେଇ କଥା ପାଇଁକି ଆମେ ଆଟେମ୍ପ୍ଟ ନେଇଥିଲୁ ଡିଗ୍ରୀ କଲେଜ କରିବା ପାଇଁକିରି, ଏଇ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି।
ହେଲେ ସ୍ୱର୍ଗତ ବିକ୍ରମ ଦେବବର୍ମା ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା କରିଥିଲେ ମହାରାଜ ସେତେବେଳେ, ସେ ଉଦ୍ଦେଶ୍ୟଟା ତ ପୂରଣ ହେଲା ପରା ଲାଗୁନି ସାର୍।
ଆଜ୍ଞା।
ଆପଣମାନେ ବର୍ତ୍ତମାନ ପ୍ଲାଟିନମ୍ ଜୁବୁଲି ପାଳନ କରିବା ପାଇଁ ଯାଉଛନ୍ତି, ଉଦ୍ଦେଶ୍ୟଟା ତାଙ୍କର ତ ବହୁତ ଦୂରରେ ରହିଗଲା ପରି ଲାଗୁଛି, କାର୍ଯ୍ୟକାରିତା ଆମେ କରିପାରିଲେନି, ନେକ୍ସଟ ଜେନେରେସନ୍ ଯଦି ପିଢ଼ି ସବୁ ଆମେ ଆସିଲେ।
ନାଇଁ, ପ୍ଲାଟିନମ୍ ଜୁବୁଲି ତ
ଆପଣ ପ୍ଲାଟିନମ୍ ଜୁବୁଲି କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ଯଦି କହିଲେ +2 ଅଛି କିନ୍ତୁ +3 ନାହିଁ, ପିଲା ଯେଉଁମାନେ +2 ପାସ୍ ହେଇଗଲେ ଲାଇନ୍ ଚେଞ୍ଜ କରିଦେଉଛନ୍ତି।
ହଁ।
ଯେଉଁ ଉଦ୍ଦେଶ୍ୟରେ ଏ କଲେଜଟା ଖୋଲା ହେଇଥିଲା ବା ସ୍କୁଲଟା ଖୋଲା ହେଇଥିଲା, ସେ ତାର ଉଦ୍ଦେଶ୍ୟ ତ ବହୁତ ଦୂରକୁ
ବାସ୍, ଦେଖନ୍ତୁ, ଯେମିତି ମୁଁ କହିଲି, ବର୍ତ୍ତମାନ ମୁଁ 18 ମସିହାରୁ ଚାର୍ଜ ରହିଲି।
ଚାର୍ଜ ରହିଲା ପରେ ଏଇ ବିଲ୍ଡିଂ ଭଙ୍ଗା ଟିଣ ଘର ଥିଲା, ଆପଣ ଦେଖିଥିବେ। ତାକୁ ଗଭର୍ଣ୍ଣମେଣ୍ଟରୁ ଟଙ୍କା ସାଙ୍କସନ୍ କରିକି କୋଟିଏ 31 ଲକ୍ଷ ଟଙ୍କାରେ ଏ ବିଲ୍ଡିଂଟା ହେଲା, 3 ମହଲା ବିଲ୍ଡିଂ ହେଲା। ଯେଉଁ କଥା ଉଠୁଛି, ଏଇଠି ଡିଗ୍ରୀ ପିଲା ବି formally for the timing class କରିପାରିବେ ବୋଲିକିରି, କିନ୍ତୁ ସେତେ କ୍ଲାସ୍ ସଫିସିଏଣ୍ଟ ନାହିଁ।
ନାଇଁ, ମାନେ ଟେମ୍ପୋରାରୀ କ୍ଲାସ୍ କରିହେବ ନା ନାହିଁ?
ନାଇଁ, କରିହେବ ଯେ, କିନ୍ତୁ କଞ୍ଜେଷ୍ଟେଡ଼ ହେବ ଆଉ ସେତେ ଫ୍ୟାସିଲିଟିଜ୍ ନାହିଁ ଆମ ପାଖରେ।
କେତେ ସିଟ୍ ପାଇଁ ଆଲଟମେଣ୍ଟ ଆସିଛି +3?
ସିଟ୍ ବି କିଛି ଆଭେଲେବୁଲ୍ ହେଇନି ଆମର। 30 ସିଟ୍ସ ଆମେ କି 50 ସିଟ୍ ଆମେ ଲେଖିବୁ, ଯେଉଁଟାକ କଲଚର ଡିପାର୍ଟମେଣ୍ଟ ଦେବ। ତେଣୁ ସେ ପର୍ଯ୍ୟନ୍ତ ବି ଯାଇନି। ଯଦି ଆମେ ପିଲାଙ୍କୁ ଆଡ଼ମିସନ୍ କରେଇଦେବୁ, ତାଙ୍କୁ ପଢ଼େଇବ କିଏ? ତାଙ୍କ ସିଲାବସ୍ କରିବ କିଏ? ସେ ଯାକେ ପ୍ରୋଗ୍ରେସ୍ ହେଇନି ଏପର୍ଯ୍ୟନ୍ତ। 3-4 ବର୍ଷ ଭିତରେ ଯେତିକି ଗ୍ରାଜୁଆଲି ଚାଲିଛି, ଗଭର୍ଣ୍ଣମେଣ୍ଟ ସହିତ ଆମର ଚିଠି ଆଦାନ ପ୍ରଦାନ ଚାଲିଛି, ସେଇ ପାଇଁକି ଆମେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛୁ।
ଯେଉଁ ଆପଣଙ୍କର ଯେଉଁ ରହିଲା, ଯେଉଁ +2ର ଯେଉଁ ରହିଲା ସ୍କୁଲ ଯେଉଁଟା ବର୍ତ୍ତମାନ, ଏଥିପାଇଁ କି ପରମାନେଣ୍ଟ ଯଦି ଫ୍ୟାକଲ୍ଟି ହେଇପାରିବେ, ସେ ଆଶାଟା ଆପଣ ଲାଗୁଛି କି ନାହିଁ, ମାନେ ଶୀଘ୍ର ସରକାର ପୂରଣ କରିବେ ସେଇଟା?
ଦେଖନ୍ତୁ, ବର୍ତ୍ତମାନ ମୁଁ ହେଲି ଲାଷ୍ଟ ଏମ୍ପ୍ଲୟି, ମୁଁ କଲେଜ ଚାର୍ଜରେ ଅଛି। ଆମ ପୂର୍ବରୁ ଚାରିଜଣ ଯେଉଁ ରିଟାୟାର୍ଡ଼ କରିଗଲେ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରିଟାୟାର୍ଡ଼ କରିଗଲେ, ମୁଁ ଏକା ଅଛି। ମୁଁ ରିଟାୟାର୍ଡ଼ ହେବି ଏଇ ଜୁନ୍ 27କୁ, 27 ଜୁନ୍ ମାସରେ ମୁଁ ରିଟାୟାର୍ଡ଼ କରିବି। ତେଣୁ ମୁଁ କାହାକୁ ହସ୍ତାନ୍ତର କରିବି? ମୋର କାଗଜପତ୍ର ସବୁ ହସ୍ତାନ୍ତର କରିବି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନହେଲେ ମୁଁ ଦେଇପାରିବି ନାହିଁ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଜଣେଇଛି ଯେ ମୁଁ ଏଇ ଆଉ 10-11 ମାସ ପରେ ରିଟାୟାର୍ଡ଼ ହେଇଯିବି, ତେଣୁ ଆମ ପରମାନେଣ୍ଟ ଷ୍ଟାଫ୍ ଦିଅନ୍ତୁ। ସେ ବାରମ୍ବାର ମୋତେ କହିଛନ୍ତି ଯେ ହଁ, ଆମେ ଏଇ 2-3 ମାସ ଭିତରେ ଚେଷ୍ଟା କରୁଛୁ। କିନ୍ତୁ 2-3 ମାସ ହେଇନି, ବର୍ଷେ ବୋଲେ କଥାବାର୍ତ୍ତା ହେଉଛି, କିଛି ସଫଳ ହେଇପାରୁନି। ତେଣୁ ଏଇ 10-11 ମାସ ଭିତରେ କ'ଣ ଫ୍ରୁଟଫୁଲ୍ ହେବ ଆମେ ଜାଣିପାରୁନୁ କିଛି। କାହାକୁ ଯଦି ପରମାନେଣ୍ଟ ପୋଷ୍ଟିଂ ଦେବେ, ଇନଷ୍ଟ୍ରକ୍ଟର ଯଦି 5 ଜଣ ଦେବେ, 4 ଜଣ ଦେବେ, ମୁଁ ଜଣେ ରହିଲି, ମୁଁ ରିଟାୟାର୍ଡ଼ କରିଯିବି। ତାହେଲେ ସେଇ 4 ଜଣ ପ୍ଲସ୍ ଯଦି କଲେଜ ଡିଗ୍ରୀ ହୁଏ, ଡିଗ୍ରୀ ବେଳକୁ ସବୁ ଷ୍ଟାଫ୍ ଦେବେ, ନୂଆ ଷ୍ଟାଫ୍, ତେଣୁ ଏ ମିଶିକିରି ହୁଏତ ବିବିଏ ଚଲାଇ ପାରନ୍ତି। କାରଣ ଏଇଟା ହେଉଛି ଶେଷ ପର୍ଯ୍ୟାୟ, ମୁଁ ଯେଉଁଟାକୁ ବର୍ତ୍ତମାନ ରହିଛି। ମୋ ପରେ ଆଉ କେହି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନାହାନ୍ତି। ଯଦି ଏକରେ 4 ଜଣ ଇନଷ୍ଟିଟ୍ୟୁଟ୍ ପୋଷ୍ଟିଂ ଦେବେ, ତାହେଲେ ସିଏ 4 ଜଣ ପ୍ଲସ୍ ମୋ ଡିପାର୍ଟମେଣ୍ଟଟା, ଏମିତି କରିକିରି ପ୍ଲସ୍ ଲେକ୍ଚର 5 ଜଣ ପାଇଁକି ଆମେ ଲେଖିଛୁ, 5ଟା ଡିପାର୍ଟମେଣ୍ଟ ପାଇଁକି ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ଲେକ୍ଚର ଷ୍ଟାଫ୍ ଦରକାର ବିବିଏ ପାଇଁକି, ଡିଗ୍ରୀ କଲେଜ ପାଇଁକି। ଯଦି ଇଏ 4 ଜଣ ପୋଷ୍ଟିଂ ଦିଅନ୍ତି, ତାହେଲେ ହୁଏତ ପସିବୁଲ୍ ହେଇପାରେ ପିଲାମାନେ ଆଡ଼ମିସନ୍ କରିକିରି ପଢ଼ିବା ପାଇଁକି।